ମହିଳାଙ୍କ ଭଳି ଶିଶୁର ଦେଖାଶୁଣା ପାଇଁ ପୁରୁଷ କର୍ମଚାରୀଙ୍କୁ ଛୁଟି ମିଳିବ। ତେବେ ଛୁଟି କେବଳ କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରୁଥିବା ସିଙ୍ଗଲ ମେଲ୍ ପ୍ୟାରେଣ୍ଟଙ୍କୁ ମିଳିବ। ଚାକିରି କାଳ ମଧ୍ୟରେ ମୋଟ 750 ଦିନ ଛୁଟି ନେଇପାରିବେ ପୁରୁଷ କର୍ମଚାରୀ। ଶିଶୁଙ୍କ ଯତ୍ନ ସେହି ପୁରୁଷମାନେ ନେଇପାରିବେ, ଯାହା ଉପରେ ଶିଶୁଟି ସମ୍ପୂର୍ଣ୍ଣ ନିର୍ଭରଶୀଳ। ଅବିବାହିତ କର୍ମଚାରୀ କିମ୍ବା ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇଥିବେ କିମ୍ବା ଯାହାଙ୍କ ପତ୍ନୀଙ୍କର ଦେହାନ୍ତ ହୋଇଛି, କେବଳ ସେହି ପୁରୁଷ କର୍ମଚାରୀଙ୍କୁ 750 ଦିନର ଛୁଟି ମିଳିବ। ସପ୍ତମ ବେତନ କମିଶନଙ୍କ ସୁପାରିଶ ପରେ ଏନେଇ Department of Personnel and Training ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। 750 ଦିନର ଛୁଟି ତିନୋଟି ପର୍ଯ୍ୟାୟରେ ନେଇପାରିବେ କର୍ମଚାରୀ। ପ୍ରଥମ 365 ଦିନ ଛୁଟି ପାଇଁ 100% ଦରମା ମିଳିବ ଏବଂ ବାକି 365 ଦିନ ପାଇଁ 80% ଦରମା ମିଳିବ ବୋଲି ଜଣାପଡ଼ିଛି।